ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୂଳ ବେଉସା। ଅନ୍ୟପଟେ ଷ୍ଟିଲ୍ ଓ କଂସା ବାସନର ବହୁଳ ବ୍ୟବହାର ଫଳରେ ମାଟି ପାତ୍ରର ଚାହିଦା କମି କମି ଯାଉଛି। ଏପରିକି ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି ଅନେକ କୁମ୍ଭାର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡା ମଠସାହିରୁ ଦେଖିବା ଏହି ରିପୋର୍ଟ।
ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ଅନ୍ୟପଟେ ପ୍ରୋତ୍ସାହନ ଅଭାବ ସହ ମାଟି ପାତ୍ରର ଚାହିଦା ନଥିବାରୁ କୂଳ ବ୍ୟବସାୟ ବୁଡ଼ିବାକୁ ବସିଲାଣି। ତେଣୁ କୌଳିକ ବୃତ୍ତିକୁ କେମିତି ବଞ୍ଚାଇ ରଖିବେ ସେ ଚିନ୍ତାରେ କେନ୍ଦ୍ରାପଡ଼ା ଅଢ଼ାଖଣ୍ଡା ମଠସାହିର କୁମ୍ଭାର ପରିବାର। ଗାଁରେ ପ୍ରତିଦିନ ଶହ ଶହ ମାଟିପାତ୍ର ତିଆରି ଚାଲିଛି, କିନ୍ତୁ ମାଟି ସଂଗ୍ରହଠାରୁ ମାଟି ପାତ୍ର ପୋଡ଼ା ପର୍ଯ୍ୟନ୍ତ ଯେତିକି ପରିଶ୍ରମ ଲାଗୁଛି ସେ ଅନୁପାତରେ କୁମ୍ଭାରଙ୍କୁ ପାରିଶ୍ରମିକ ମିଳୁନି। ଫଳରେ ଅନେକ ପରିବାର ଏବେ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି।
ଆମ 3 ପିଢ଼ି 4 ପିଢ଼ି ହେଲା ଖଟି ତ ଚାଲୁଛୁ, ଜମି ନାହିଁ, ବାଡ଼ି ନାହିଁ, ଘର ଦ୍ୱାର ତ ଏଇଭଳିଆ ଦେଖୁଛ ତ ଛାଇ ପାରୁନି। ଏଇ ଖାଲି ଖଟିକିରି ଖାଲି କବିରା ହେବା କଥା। ଆଉ ସରକାର କିଛି ସାହାଯ୍ୟ ମିଳୁଛି ନା ଲୋନ୍ ମିଳୁଛି ନା କୌଣସି ଗୋଟା ସରକାରର ଏତେ ସବୁ କୂଳିକ ନେଇକରି ସେମାନେ ସାହାଯ୍ୟ ସମ୍ବଳ ଦେଉଛି ସରକାର, କୌଣସି ସରକାର ବି ଆଉ ଆନ୍ଦୋଳନ କଲେ ବି ଶୁଣୁନାହାନ୍ତି।
ଆମର ଏ ଯେଉଁ ବୃତ୍ତି ତ ଆଉ ଚଳୁନି, ସିଲିଭର ଜିନିଷ ସବୁ ହେଇଗଲା, ୟାକୁ ମାଟି ଜିନିଷକୁ ଚାହିଦା ଆଉ ନାହିଁ। ଆଉ ଲୋକମାନେ ଆଉ କିଣିବା ପାଇଁ ନେଉନାହାନ୍ତି କେହି। ଆମ ରାସନ କାର୍ଡ଼ ନାହିଁ କି ଆମେ ଭତ୍ତା ବି ଆଜି ଯାଏଁ କିଛି ପାଇନୁ। ଆମେ ଏଇଭଳିଆ ଖଟୁଛୁ। ଆଉ ଆମ ପିଲାପିଲି ତ ଆଉ ଏ କାମ ଆଉ ଛାଡ଼ିଦେଲେଣି, ଏମାନେ କରିବେନି। ଆମ ଭବିଷ୍ୟତରେ ଆଉ ବି ହେଇପାରିବନି, ଏ କାମ ସବୁ ବନ୍ଦ ହେଇଯିବ, ଆସ୍ତେ ଆସ୍ତେ ଲୋପ ପାଇଯିବ।
ସେପଟେ କୁଟୀର ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କର ଅନେକ ଯୋଜନା ଥିବାବେଳେ କୁମ୍ଭାରମାନଙ୍କୁ କୌଣସି ସୁବିଧା ମିଳୁନି। ଏନେଇ ପଟ୍ଟାମୁଣ୍ଡାଇ ବିଡିଓ କହୁଛନ୍ତି, ସେମାନେ ଲିଖିତ ଭାବେ ଜଣାଇଲେ ଡିଆର୍ଆଇ ଲୋନ୍ ବ୍ୟବସ୍ଥା କରାଯିବ।
କୁଟୀର ଶିଳ୍ପ ପାଇଁ ସରକାରଙ୍କ ବହୁତ ପ୍ରକାର ଯୋଜନା ଅଛି ତାକୁ ବଞ୍ଚେଇ ରଖିବା ପାଇଁ। ସେ ତାଙ୍କ ପାଇଁ ଉପାୟ ଅଛି ଯେ ସେମାନେ ଯଦି ଆମକୁ ସେଇ ବିଷୟରେ ତାଙ୍କ କୁଟୀର ଶିଳ୍ପ ରନିଂ କରିବା ପାଇଁ ଆମକୁ ଦରଖାସ୍ତ କରନ୍ତି, ଆମେ ତାଙ୍କର ଡିଆର୍ଆଇ ଲୋନ୍ କରିକି ସାଙ୍କସନ୍ କରିବା ବ୍ୟବସ୍ଥା କରିବୁ। ଏବଂ ଆଉ ଗୋଟେ ଉପାୟ ମଧ୍ୟ ଅଛି, ଯଦି ସେମାନଙ୍କ ଭିତରୁ କିଏ ଲେଡ଼ିଜ୍ ମେମ୍ବର ମଧ୍ୟ କରୁଥିବେ, ଯଦି ଏସ୍ଏଚ୍ଜି ଗ୍ରୁପ୍ କରିଥାନ୍ତି, ସେ ବାବଦରେ ମଧ୍ୟ ଆମେ ତାଙ୍କୁ ସବସିଡ଼ି ଦେଇକି ତାଙ୍କୁ ଲୋନ୍ ସାଙ୍କସନ୍ କରିବୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।